ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ନିବାସରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ବରିଷ୍ଠ ନେତାଙ୍କ ଭିତରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ସିଂଦେଓ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରକୃତରେ ବିଜେଡିରେ ହଉଛି କଣ? ବିଜେଡିରେ କଣ ଚାଲିଛି? ବିଜେଡିରେ ଭିତିରିଆ କଣ ଅସୁବିଧା ହେଉଛି? ଗଡ଼ବଡ଼ କାହାକୁ ନେଇକି, କାହିଁକି ଏ ହଲଚଲ? ଏସବୁ ସ୍ଥିତି ବର୍ତ୍ତମାନ ନେଇକି ଆମେ ଚର୍ଚ୍ଚା କରୁଛେ। ନବୀନ ନିବାସରେ ବଡ଼ ହଲଚଲର ଖବର। ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚନ୍ତି, କଳିକେଶ ସିଂଦେଓ ପହଞ୍ଚନ୍ତି, ପ୍ରତାପ ଦେବ ପହଞ୍ଚନ୍ତି, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବେ ନା କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ, ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ନଭେଶ ଆମ ସହିତ ତ ଲଗାତାର ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ବି ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ। ଗୋଟିଏ ପଟରେ ଯୁବ ନେତା, ଉପକୂଳର ନେତା ଶଙ୍ଖ ଭବନରେ ବର୍ତ୍ତମାନ ଏକାଠି ହେଉଛନ୍ତି, ଅନ୍ୟ ପକ୍ଷରେ ବରିଷ୍ଠ ନେତାମାନଙ୍କୁ ଆମେ ଦେଖୁଛୁ ନବୀନ ନିବାସ ମୁହାଁ ହେଲେଣି।
ତ ଚିନ୍ତା କରନ୍ତୁ, ଉଭୟ ଉପକୂଳ ଏବଂ ପଶ୍ଚିମ ଓଡି଼ଶାର ନେତା ସମସ୍ତେ ଗୋଟିଏ ଫୋରମରେ, ଅଲଗା ଅଲଗା ଫୋରମରେ ଯାଉଛନ୍ତି ସତ, କିନ୍ତୁ ବୋଧ ହୁଏ ସମସ୍ତଙ୍କର ମିଶନ ଗୋଟେ, ସମସ୍ତଙ୍କର ଲକ୍ଷ୍ୟ ଗୋଟେ। ତେବେ ସେ ମିଶନଟି କଣ? ଯାହା ସମସ୍ୟା ସୃଷ୍ଟି ହୋଇଛି ତାକୁ ରିଜଲ୍ଭ କରିବା ବା ସମାଧାନ କରିବା ବା ଗୋଟେ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ବିଜେଡି ଆସିଛି ଯେ ଆଉ କନ୍ଦଳ ନାହିଁ, ଆଉ କହିବା ଯେ କୌଣସି ପ୍ରକାର ବାକ୍ ବିତଣ୍ଡା ନାହିଁ, ସିଧାସଳଖ ଏମାନେ ଯୁଦ୍ଧଂ ଦେହି ଡାକରା ଦେଲେ କି? ଏଇଟା ଗୋଟେ ସବୁଠୁ ବଡ କଥା ରହୁଛି। ବିଦ୍ରୋହ ସ୍ଥିତିରେ ଏଇଟା ନାହିଁ, ବିଦ୍ରୋହକୁ ଟପି ଯାଇଛି। ତେବେ ବିଦ୍ରୋହକୁ ଟପି ଯାଇ ଏମାନଙ୍କ ଯୁଦ୍ଧଂ ଦେଇ ଡାକରା ଦେଲେ କି? ଏ ଯୁଦ୍ଧଂ ଦେଇ ଡାକରା କାହା ବିରୁଦ୍ଧରେ ଏମାନେ ଦେଉଛନ୍ତି? ଏକ୍ଜାକ୍ଟଲି ଦେବାଶିଷ ସାମନ୍ତରାୟଙ୍କର ଯୋଉ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭି କେ ପାଣ୍ଡିଆନଙ୍କୁ ନେଇକି ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଥିଲେ ଏବଂ
ନିହାତି ପ୍ରକୃତରେ ଘଟୁଛି କଣ, କଣ ଚାହୁଁଛନ୍ତି ଏମାନେ? ଗୋଟିଏ ଗୋଷ୍ଠୀ ଯୁବଗୋଷ୍ଠୀଙ୍କୁ ଆମେ ଦେଖୁଛେ ଶଙ୍ଖ ଭବନ ମୁହାଁ, ଅନ୍ୟ ପଟରେ ଦେଖୁଛେ ପଶ୍ଚିମ ଯେଉଁ ନେତାମାନେ ଅଛନ୍ତି ପଶ୍ଚିମ ଓଡି଼ଶାର, ସେମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ଗଲେଣି। ପ୍ରକୃତରେ ହେଉଛି କଣ, ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ନଭେଶ, ଟିକେ ଆପଣ ରୋକିବି। ମହେଶ ଅଛନ୍ତି ଆମ ସହିତ ସିଧାସଳଖ ସହଯୋଗୀ ଆମର ନବୀନ ନିବାସରେ। ମହେଶ, ଟିକେ ଆପଣଙ୍କଠୁ ମଧ୍ୟ ଅପଡେଟ୍ ନେବୁ କି ସେଠି କେଉଁମାନେ ପହଞ୍ଚିଛନ୍ତି, କାହିଁକି ପହଞ୍ଚିଛନ୍ତି, ପଛର ନିର୍ଦ୍ଦିଷ୍ଟ କାରଣ ଜଣାପଡୁଛି କି?
ଦେଖନ୍ତୁ, ଯଦି କୁହାଯିବ ଯେ ନବୀନ ନିବାସରେ ପହଞ୍ଚିଥିବା ନେତାଙ୍କ ଭିତରେ ଅଛନ୍ତି ପ୍ରତାପ ଦେବ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, କଳିକେଶ ସିଂଦେଓ, ଏଭଳି ସବୁ ବରିଷ୍ଠ ନେତା ରହିଛନ୍ତି। ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି ଏବଂ ନବୀନ ନିବାସ ପହଞ୍ଚିବା ପଛର କାରଣ ହେଉଛି ଯେ ଭି କେ ପାଣ୍ଡିଆନକୁ ନେଇକି ଦଳ ଭିତରେ ଯେଉଁ ଅସନ୍ତୋଷ ବଢ଼ୁଛି, ତାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ନବୀନ ଦୋଛକିରେ। ଏବଂ ଗତକାଲିର ଯଦି ଆପଣ ଘଟଣାକୁ ଦେଖିବେ ଯେ ଯେଉଁଭଳି ଭାବରେ ଯେ ଯେଉଁ ନବୀନ ନିବାସ ଦିନେ ପାଣ୍ଡିଆନ ସେଥିରେ ସର୍ବେସର୍ବା ଥିଲେ ଏବଂ ପାଣ୍ଡିଆନଙ୍କ ବିନା ଇସାରାରେ କୁହାଯାଏ ଏଠି ପତ୍ର ହଲୁନଥିଲା, ସେଇଠି କିଭଳି ଭାବରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଣିବାକୁ ମିଳୁଥିଲା। ଏବଂ ଯେତେବେଳେ ସାଂସଦ ମୁନା ଖାଁ ନବୀନଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ସେତେବେଳେ ଯେଉଁ ତାଙ୍କର ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ଏବଂ ଏହାର କିଛି ସମୟ ପରେ ଆପଣ ଦେଖିବେ ଯେ ଯେଉଁଭଳି ସାଂସଦମାନେ ଯେ ପାଣ୍ଡିଆନକୁ ସମର୍ଥନ କରିକି ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟେ ଟ୍ୱିଟ୍ କଲେ। ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା।
ମହେଶ, ଦୁଇଟି ଘଟଣା ବର୍ତ୍ତମାନ ନଜରକୁ ଆସୁଛି। ରାଜନୀତିରେ ଦୁଇଟି ଘଟଣା ବିଜେଡି ପରିପ୍ରେକ୍ଷୀରେ ନଜରକୁ ଆସୁଛି। ଗୋଟିଏ ଗୋଷ୍ଠୀ ଯିଏ ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, ବିଜେଡି ସୁପ୍ରିମୋକୁ ସମର୍ଥନ କରୁଛନ୍ତି। ଦ୍ୱିତୀୟ ଗୋଷ୍ଠୀ ଯିଏ ସପୋର୍ଟ କରୁଛନ୍ତି ଭି କେ ପାଣ୍ଡିଆନକୁ। ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ଯେଉଁ ଯୁଦ୍ଧ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ପୁରା ଜଣା ପଡୁଛି କି ବର୍ତ୍ତମାନ ଗ୍ରାଉଣ୍ଡରେ ଆଉ ବୁଝେଇବା କିମ୍ବା ବୁଝିବା ମୁଡରେ ଏମାନେ ନାହାନ୍ତି, ସିଧାସଳଖ ଶଙ୍ଖ ଭବନ କିମ୍ବା ନବୀନ ନିବାସ ମୁହାଁ।
ହଁ, ସେଇଥିପାଇଁ କି ଯୋଉ କୁହାଯାଉଛି ଯେ ନବୀନ ନିବାସ ପକ୍ଷରୁ ଏଇ ଯୋଉ ଅସନ୍ତୋଷ ଦେଖାଦେଇଛି, ତାକୁ କିଭଳି ପ୍ରଶମିତ କରାଯିବ ସେ ନେଇକି ଗୋଟେ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି, ଯୋଉଥିପାଇଁ ବର୍ତ୍ତମାନ ଯୋଉ ବରିଷ୍ଠ ନେତା ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ କଥା ଯେ ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ନେଇକି ବର୍ତ୍ତମାନ ଆସିକି ଦଳ ଦି ଭାଗ ହେବାକୁ ବସିଲାଣି। ଏବଂ ୟାର ଯଦି ଆପଣ ଘଟଣା ପୃଷ୍ଠଭୂମି ଦେଖିବେ ଯେ ସାଂସଦ ଯଦି ଆପଣ ଦେଖିବେ ଯେ ସସ୍ମିତ ପାତ୍ରଙ୍କଠୁ ନେଇକି ଦେବାଶିଷ ସାମନ୍ତରାୟଙ୍କ ଯାଏ ପହଞ୍ଚିଲେଣି ଏବଂ ୟା ଭିତରେ ଯୋଉ 7 ଜଣ ସାଂସଦ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଦୁଇ ଭାଗ। କେବଳ ସାଂସଦଙ୍କ ଭିତରେ ଇଏ ନୁହଁ, ରାଜ୍ୟସଭା ସାଂସଦଙ୍କ ଭିତରେ ସୀମିତ ନୁହଁ, ଇଏ ବର୍ତ୍ତମାନ ତୃଣମୂଳ ସ୍ତରର ନେତା କର୍ମୀ।
ବିଲକୁଲ ମହେଶ, ଅଧିକ ଚର୍ଚ୍ଚା କରିବା ଏ ନେଇକି। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ନଭେଶ, ଗତକାଲି ଆମେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଶୁଣିଲେ, ଗତକାଲି କଟକ ମେୟର ସୁବାସ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ଦୁଇ ଜଣ ଅଲଗା ଅଲଗା କଥା କହୁଛନ୍ତି। ଆପଣ ଯୋଉ କଥା କହୁଥିଲେ, ଭି କେ ପାଣ୍ଡିଆନ ଯେ ମୁଖ୍ୟ ପରାମର୍ଶଦାତା ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 2024 ନିର୍ବାଚନ ପର୍ଯ୍ୟନ୍ତ ଥିଲେ, ତାଙ୍କର ସମ୍ପୃକ୍ତିକୁ ନେଇ ଦୁଇ ଜଣ ଯାକ ଭିନ୍ନ ମତ ରଖୁଛନ୍ତି। ଜଣେ ବିରୋଧ କରୁଛି, ଜଣେ ଫୁଲ ସପୋର୍ଟ କରୁଛି।
ତାମାନେ କଟକରେ ଏଇ ବିଜେଡିର କନ୍ଦଳ ତ ଉଗ୍ର ରୂପ ନେଲାଣି। କଟକର କନ୍ଦଳକୁ ସଜାଡ଼ିବେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନା କଣ କେମିତି ଗ୍ରାଉଣ୍ଡରେ ନିଜ ଦଳକୁ ପୁଣି ଥରେ ସେ ପୁଣି ଟାଣ କରିପାରିବେ? ନବେଶଙ୍କ ସହ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା, କିନ୍ତୁ ତା ସହିତ ମହେଶ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି ବର୍ତ୍ତମାନ ନବୀନ ନିବାସ ନିକଟରେ। ମହେଶ, ଏଇ ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବି। କଟକରେ ଗତକାଲି ଦୁଇ ଜଣଙ୍କର ଦୁଇଟା ଭିନ୍ନ ରିଆକ୍ସନ ଆସିଲା। ଦେବାଶିଷ ସାମନ୍ତରାୟ ଗୋଟେ ଯୁକ୍ତି ରଖିଲେ ଏବଂ ସୁବାସ ସିଂଙ୍କର ଆଉ ଗୋଟେ ଯୁକ୍ତି ସାମ୍ନାକୁ ଆସିଲା। ଏ ଦୁଇ ଜଣ ପରସ୍ପରକୁ ବିରୋଧ କରୁଥିବା ନଜରକୁ ଆସିଲା ତାଙ୍କର କଥାରୁ। କଟକ କନ୍ଦଳକୁ ପ୍ରଶମିତ କରିବା ପାଇଁ ନା ପୁରା ଓଡିଶା କନ୍ଦଳକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ବିଜେଡି ସୁପ୍ରିମୋ ଅଣ୍ଟା ଭିଡ଼ିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଦେବାଶିଷ ସାମନ୍ତରାୟ ଏବଂ ସୁବାସ ସିଂ ୟାଙ୍କର ଯଦିଓ ଉଭୟ ଗୋଟିଏ ଦଳର, କିନ୍ତୁ ପରସ୍ପର ଭିତରେ ବାକ୍ ଯୁଦ୍ଧ କିଛି ନୂଆ କଥା ନୁହଁ। ଏବଂ ଏଇ ଯେଉଁ ଘଟଣାକୁ ଯଦି ଆପଣ, କିନ୍ତୁ କଥା ହେଉଛି ଯେ ଦେବାଶିଷ ସାମନ୍ତରାୟ ଭର୍ସେସ୍ ସୁବାସ ସିଂ, ଇଏ ହେଉଛି ଏ ଯୁଦ୍ଧ ହେଉଛି ପୁରୁଣା। କିନ୍ତୁ ବର୍ତ୍ତମାନ ହେଉଛି ଯେ ପାଣ୍ଡିଆନକୁ ନେଇକି ମୁହାଁମୁହିଁ ହେବା କଥା ଏବଂ ଭିକେ ପାଣ୍ଡିଆନକୁ ନେଇକି ଯେଉଁଭଳି ଭାବରେ ଯେ ବିଜେଡ଼ିର ଅନ୍ୟ ସାଂସଦମାନେ ଯେଉଁ ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରିବା, ଅନ୍ୟପକ୍ଷରେ ସୁବାସ ସିଂ ବିରୋଧ କରିବା, ଇଏ ଘଟଣା ଦର୍ଶାଉଛି ଯେ ବିଜେଡ଼ି ଭିତରେ ବର୍ତ୍ତମାନ ଦୁଇ ଭାଗ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପାଣ୍ଡିଆନ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି କିଏ କେଉଁମାନେ ଏବଂ ଭିକେ ପାଣ୍ଡିଆନକୁ କେଉଁମାନେ ବିରୋଧ କରୁଛନ୍ତି, ଏବଂ ୟାକୁ ନେଇକି ଯେତେବେଳେ ଦଳ ଦୁଇ ଭାଗ ହେଉଛି ଏବଂ ଦଳରେ ଭିନ୍ନ ମତ ଆସୁଛି, ଏବଂ ସେତେବେଳେ ମଧ୍ୟ ବରିଷ୍ଠ ନେତାମାନେ ଆପଣ ଯଦି ଦେଖିବେ ଯେ ଯେଉଁ କଥା ଯେଉଁ ଘଟଣାକୁ ଦେଖିବେ ଯେ ବରିଷ୍ଠ ନେତା ଆସୁଛନ୍ତି ଏବଂ ସିଏ ମଧ୍ୟ ଏ ସମ୍ପର୍କରେ ସେମାନେ ଦାବି କରୁଛନ୍ତି କିଭଳି ଭାବରେ ଦଳ ତୃଣମୂଳ ସ୍ତରରେ କ୍ଷତିଗ୍ରସ୍ତ ହେଉଛି ଏବଂ ଯେଉଁ ବିଲ୍ ୱାକଫ ବୋର୍ଡ ସଂଶୋଧନ ବିଲ୍ରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଇଏ କାହା ନିର୍ଦ୍ଦେଶରେ ହେଇଛି, ଯେଉଁ ଅଦୃଶ୍ୟ ଶକ୍ତି କଥା କୁହାଯାଉଥିଲା ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କ ପରାମର୍ଶରେ ହେଇଛି କି, ଏ କଥାକୁ ନେଇକି ଯେଉଁ ସନ୍ଦେହ କରାଯାଉଥିଲା ତାର ପୋଲ ଖୋଲି ଦେଇଛନ୍ତି ନିଜେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏବଂ ଏତେ ବିରୋଧ କେତେବେଳେ ହେଉଛି ନା ଯେତେବେଳେ ଆପଣ ଦେଖିବେ ଯେ ଦେବାଶିଷ ସାମନ୍ତରାୟ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ପୂର୍ବରୁ ରଖି ଆସିଛନ୍ତି, କିନ୍ତୁ ଗତକାଲି କାହିଁକି ଏଭଳି ଭାବରେ ଅନ୍ୟ ଚାରି ସାଂସଦ ଏ ନେଇକି କାହିଁକି ତାଙ୍କର ଯେଉଁ ମୁହଁ ଖୋଲିବା କଥା କାହିଁକି ଆସୁଛି ନା ଗତକାଲି ଯେତେବେଳେ ମୁନା ଖାଁ ଆସୁଛନ୍ତି ଏବଂ ସିଏ ମୁନା ଖାଁ ଯେତେବେଳେ ଆସିକି ଭେଟୁଛନ୍ତି ନବୀନ ନିବାସରେ ନବୀନକୁ, ଏବଂ ତାଙ୍କ ସହିତ ଯେଉଁ ସମର୍ଥକ ଆସୁଛନ୍ତି ସେମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଅର୍ଥାତ୍ ଯେଉଁ ନବୀନ ନିବାସ ଦିନେ ପାଣ୍ଡିଆନଙ୍କ ମର୍ଜିରେ ଚାଲୁଥିଲା ଯେଉଁ ନବୀନ ନିବାସ, ସେଇଠି ପାଣ୍ଡିଆନଙ୍କ ବିରୋଧରେ ସ୍ଲୋଗାନ ହେଉଛି, ନାରାବାଜି ହେଉଛି। ଏବଂ ତାର କିଛି ସମୟ ଭିତରେ ଯଦି ଆପଣ ଦେଖିବେ, କିଛି ସମୟ ଭିତରେ ଯେ ଜଣଙ୍କ ପରେ ଜଣେ ସାଂସଦ ଆସିକି ଯେଉଁ ଦେବାଶିଷ ସାମନ୍ତରାୟଙ୍କୁ ଭର୍ସନା କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ ଏ କଥା ମଧ୍ୟ କହୁଛନ୍ତି ଯେ ନବୀନ ତାଙ୍କ ନିଷ୍ପତ୍ତି ନେଉଛନ୍ତି ଏବଂ ଭିକେ ପାଣ୍ଡିଆନ 10 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି।
ନବୀନଙ୍କର ଗତକାଲି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ବିଜେଡି ସୁପ୍ରିମୋଙ୍କର ପ୍ରତିକ୍ରିୟା ଥିଲା ଯାହା ସେ ସିଧାସଳଖ ସମସ୍ତଙ୍କୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ ମଧ୍ୟ ଯେ ଘଟଣା ନେଇକି ସେ ଅନୁଧ୍ୟାନ କରୁଛନ୍ତି।
ଅର୍ଥାତ୍ ବୁଝିବାକୁ ହେବ,
ତ ବିଜେଡି ସୁପ୍ରିମୋଙ୍କର ସେ ଅନୁଧ୍ୟାନ ପର୍ଯ୍ୟନ୍ତ ବି ବର୍ତ୍ତମାନ ବିଧାୟକ କିମ୍ବା ଯେଉଁମାନେ ରହିଲେ ବିଜେଡି ନେତା ସେମାନେ ଅପେକ୍ଷା କରୁନାହାନ୍ତି, ସେମାନେ ସିଧାସଳଖ ତାଙ୍କର ଉତ୍ତର ଆଶା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ ପୂର୍ବରୁ ବରିଷ୍ଠ ନେତା ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ଏଇ ସମ୍ପର୍କରେ ଅବଗତ କରିଥିଲେ। ଗତକାଲି ଯେଉଁ ଯାଇଥିଲେ, ଯେଉଁ ସାଂସଦ ମୁନା ଖାଁଙ୍କ ସହିତ ତାଙ୍କର ଯେଉଁ ସମର୍ଥକ ଯାଇଥିଲେ, ସେମାନେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ସିଧାସଳଖ ନବୀନଙ୍କ ସାମ୍ନାରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ନବୀନ କିନ୍ତୁ ଏହାକୁ ଅନୁଧ୍ୟାନ କରାଯିବ କହିକି ଅନୁଧ୍ୟାନ କରାଯିବ କହୁଛନ୍ତି ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କଥା କହୁନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ସେଠି ନବୀନ ନିବାସରେ ଦେଉଛନ୍ତି ମୁନା ଖାଁଙ୍କ ସମର୍ଥକ। କିନ୍ତୁ ଏଇଠି ଗୋଟେ କଥା ଆପଣ ଯଦି ଦେଖିବେ ଯେ ଯେଉଁ କଥା ଆପଣ ଦେଖିବେ ଗତକାଲି ମଧ୍ୟ ପ୍ରତିକ୍ରିୟାକୁ ଯଦି ଦେଖିବେ ଯେ ପ୍ରଫୁଲ୍ଲ ଘଡ଼େଇ ଯେଉଁ କଥା କହୁଛନ୍ତି ଯେ ନବୀନ ନିଜେ ହିଁ ମୁହଁ ଖୋଲନ୍ତୁ, କାରଣ ସିଏ ହିଁ ଜାଣିଛନ୍ତି ଯେ ତାଙ୍କ ଜ୍ଞାତସାରରେ ହେଇଛି ନା ଅଜ୍ଞାତ ସାରରେ ହେଇଛି। ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯାଇଥିଲେ, କିନ୍ତୁ ବରିଷ୍ଠ ନେତାମାନଙ୍କୁ ଏ କଥା ନବୀନ କହିନଥିଲେ। ଏବଂ ଗତକାଲିର ଯଦି ଆପଣ ଦେଖିବେ ଯେଉଁ ଦୃଶ୍ୟପଟକୁ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ନବୀନଙ୍କୁ କହୁଛନ୍ତି ଯେଉଁ ସମର୍ଥକ ଯେ ତୁରନ୍ତ ଆକ୍ସନ ନିଆଯାଉ ଏବଂ ସଂଖ୍ୟାଲଘୁଙ୍କ ପାଇଁ କ'ଣ କାମ କରିଛନ୍ତି, ଏବଂ ଏ କଥା ମଧ୍ୟ କିନ୍ତୁ ନବୀନ ମଧ୍ୟ ବୁଝିଥିବେ ଯେ ପାଣ୍ଡିଆନକୁ ସେମାନେ ଏବଂ ସିଧାସଳଖ କହିବା ପରେ ପରେ ପାଣ୍ଡିଆନ ବିରୋଧୀ ନାରା ସିଧା ନବୀନ ନିବାସ ଭିତରେ ହିଁ ଶୁଭୁଛି ଏବଂ ନବୀନ ନିବାସ ଭିତରେ ହିଁ ସେମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇକି ବାହାରକୁ ଆସୁଛନ୍ତି ନବୀନ ନିବାସ ବାହାରକୁ। ତେଣୁ ଇଏ ବିଦ୍ରୋହ, ଇଏ ଯେଉଁ ବିରୋଧ, ଇଏ ଯଦି ଆପଣ ଦେଖିବେ ଇଏ ଧୀରେ ଧୀରେ ବୃଦ୍ଧି ବଢୁଛି ସବୁଆଡ଼େ। ଇଏ କେବଳ ଆଉ ଏଇ ଯେଉଁ ନବୀନ ନିବାସ ଯଦି ଇଏ ବାହାରେ ଆଗ ଶୁଭାଯାଉଥିଲା, ବାହାରେ ଦେଖାଯାଉଥିଲା, ଏବଂ ଇଏ କଥାକୁ ଯଦି ଆପଣ ଦେଖିବେ ଯେ ନିର୍ବାଚନ ହାରିବା ପରଠୁ ଯେଉଁ ବିଦ୍ରୋହ ହେଉଥିଲା, ଏବେ ଖୋଲାଖୋଲି ଭାବରେ ନବୀନ ନିବାସ ଭିତରେ ହିଁ ଏଇ ଯେଉଁ ବିଦ୍ରୋହ ବା ଏଇ ଯେଉଁ ବିରୋଧ ୟାକୁ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇସବୁ ଭିତରେ ଯଦି ବର୍ତ୍ତମାନ ନବୀନଙ୍କର ଆଭିମୁଖ୍ୟ ଦେଖିବାକୁ ପଡ଼ିବ ଏବଂ ଯେଉଁ କଥା କୁହାଯାଉଛି ଯେ ଭିକେ ପାଣ୍ଡିଆନକୁ ନେଇକି ବର୍ତ୍ତମାନ ଦଳ ଭିତରେ ଯଦି ଆପଣ ଦେଖିବେ ଯେ ଦୁଇ ଭାଗ ହୋଇଯାଉଛି ଦଳ, ସେଇ କ୍ଷେତ୍ରରେ ଆଜିର ଏଇ ଯେଉଁ ବୈଠକ, ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ଇଏ କ'ଣ କରାଯିବ, କେମିତି?
ପୂର୍ବରୁ ବିଜେପିର ପୂର୍ବରୁ ବିରୋଧୀ ବିଜେପି ତରଫରୁ ଏକଥା କୁହାଯାଉଥିଲା। ବର୍ତ୍ତମାନ ନିଜ ଦଳ ଭିତରେ ଅସନ୍ତୋଷ, ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ, ନିଜ ଦଳ ଭିତରେ ବାଦବିବାଦ ସାମ୍ନାକୁ ଆସିଲାଣି। ବିଜେଡି ସୁପ୍ରିମୋ କେମିତି ତାକୁ ପ୍ରଶମିତ କରିବେ? ଆଲୋଚନା ପାଇଁ ସିଧାସଳଖ ଉଭୟ ଗୋଷ୍ଠୀଙ୍କୁ ଫୋରମକୁ ଡାକିବେ କି ନାହିଁ? ପ୍ରକୃତରେ ଘଟଣାକୁ ସାମ୍ନାକୁ ଆଣିବେ କି ନାହିଁ? କାହିଁକିନା ଦେଖନ୍ତୁ ମହେଶ, ଏ ଘଟଣାକୁ ବର୍ତ୍ତମାନ 9 ମାସ ହେଇଗଲାଣି ଯେତେବେଳେ ବିରୋଧୀ ଦଳ ଆସନରେ ଅଛି ବିଜେଡି। 9 ମାସ ଭିତରେ ଏତେ ଗୁଡ଼ିଏ ପରିବର୍ତ୍ତନ ସାମ୍ନାକୁ ଆସିଛି, କିନ୍ତୁ ପ୍ରଶ୍ନ ବିଜେଡି ପାଇଁ ସବୁବେଳେ ସେ ଗୋଟିଏ ରହିଛି କି ବିଜେଡି କଣ ଆଭିମୁଖ୍ୟ ନେଇକି ଆଗକୁ ବଢିବାକୁ ଚାହୁଁଛି, ବିରୋଧୀ ଦଳ ହିସାବରେ ନିଜର ରଣନୀତିକୁ କଣ କେମିତି ଗ୍ରାଉଣ୍ଡରେ ପହଞ୍ଚେଇବାକୁ ଚାହୁଁଛି। ଆଗକୁ ନିର୍ବାଚନ ଅଛି, 2027ରେ ନିର୍ବାଚନ ଅଛି ସତ, କିନ୍ତୁ ତା ପୂର୍ବରୁ ଯଦି ଦେଖିବାକୁ ଗଲେ, ଆପଣ ଯଦି ଦେଖିବେ ଗ୍ରାଉଣ୍ଡରେ ସଂଗଠନ କଥା, ଯଦି ଉପରୁ ଏମିତି ଟଣାଟଣି ହେବେ, ଗୋଡ଼ ଟଣାଟଣି ହେବେ କିମ୍ବା ଦ୍ୱନ୍ଦ୍ୱ ବାଦବିବାଦ ସେମାନଙ୍କ ଭିତରେ ଆସିବ, ବରିଷ୍ଠ ନେତାଙ୍କ ଭିତରେ ଏମିତି ଯୁକ୍ତିତର୍କ କଥା ସାମ୍ନାକୁ ଆସିବ, ଗ୍ରାଉଣ୍ଡକୁ ବି ଭଲ ମେସେଜ ଯାଉନି।
ନିଶ୍ଚିତ ଭାବରେ କଥା ହେଉଛି ଯେ ବର୍ତ୍ତମାନ ୟା ଭିତରେ ବିଜେଡି ଭାଗ ଭାଗ ଏବଂ ୟା ଭିତରେ ତୃଣମୂଳ ସ୍ତରର ଯେଉଁ ନେତା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ।